ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ଥାନା ଅଧୀନ ସୁକରପଡ଼ା ପେଟ୍ରୋଲ ପମ୍ପ ନିକଟରେ କଟକରୁ କେନ୍ଦ୍ରାପଡ଼ା ଅଭିମୁଖେ ଏକ ସୁଇଫ୍ଟ ଡିଜାୟାର କାରରେ ଯାଉଥିବା ଜଣେ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଗାଡ଼ି ଅଟକାଇ ଯୁବତୀଙ୍କୁ ଅସଦାଚରଣ ସହ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଗତକାଲି ମଧ୍ୟରାତ୍ରିରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା। ସୂଚନା ମୁତାବକ, ଯୁବତୀ ଜଣକ କେନ୍ଦ୍ରାପଡ଼ା ନିଜ ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ସମୟରେ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିରେ କିଛି ସମୟ ବିଶ୍ରାମ ପାଇଁ ଅଟକିଥିଲେ। ତେବେ ଏହାର ସୁଯୋଗ ନେଇ 6 ଜଣ ଯୁବକ ସମ୍ପୃକ୍ତ ଯୁବତୀଙ୍କ ସହ ଅସଦାଚରଣ କରିବା ସହ ଗାଡ଼ିର କାଚକୁ ଭାଙ୍ଗି ଯୁବତୀଙ୍କ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାରେ ନିଶ୍ଚିନ୍ତକୋଇଲି ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଏଯାବତ୍ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି।
ଦେଖନ୍ତୁ, ଆଜି ସକାଳେ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ଗୋଟେ ସଙ୍ଗୀନ ଦଫାକୁ ନେଇକି ଗୋଟେ ମ୍ୟାଟର ରିପୋର୍ଟ ହେଇଥିଲା। ଆଉ ଭିକ୍ଟିମଙ୍କର ରିପୋର୍ଟ ଅନୁସାରେ ନିଶ୍ଚିନ୍ତକୋଇଲି ଥାନା କେସ୍ ନମ୍ବର 305/26 ରୁଜୁ କରାହେଇଛି ବିଭିନ୍ନ ସଙ୍ଗୀନ ଦଫାରେ। ଆଣ୍ଡ ୟାକୁ ନେଇକି ଘଟଣାର ଗୁରୁତ୍ୱତାକୁ ଦେଖିକି ଆମର ଜିଲ୍ଲାର ଗୋଟେ ଡିଏସ୍ପି ପାହ୍ୟାର, ଡିଏସ୍ପି ର୍ୟାଙ୍କର ଅଫିସରକୁ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଆକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ମଲ୍ଟିପଲ୍ ଟିମ୍ସ ଏବେ କାମ କରୁଛନ୍ତି।
କେତେ ଜଣ ଏଥିରେ ଆକ୍ଚୁଆଲି ଭିକ୍ଟିମ୍ ଅଛନ୍ତି?
ଭିକ୍ଟିମ୍ ନିଜେ ଅଛନ୍ତି, ତାଙ୍କର ବନ୍ଧୁ ଅଛନ୍ତି ଏଇଥିରେ। ଆଉ ଆକ୍ୟୁଜ୍ ଯାହା ଆମେ ଅନୁମାନ କରୁଛୁ 4ରୁ 6 ଜଣ ଅଛନ୍ତି।
ସାର୍, କେତେ ଜଣ ଧରା ହେଲେଣି ସାର୍?
ବର୍ତ୍ତମାନ ଆମର ଟିମ୍ ସେଇଥିରେ ପାଇଁ ଉଦ୍ୟମ କରୁଛନ୍ତି ଆଣ୍ଡ ଆମେ ଖୁବ୍ ଶୀଘ୍ର ଧରିବୁ।
ଅନ୍ୟମାନଙ୍କୁ ଧରିବା ପାଇଁ ଜଣେ ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଭାର ଦିଆଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।